ଦ୍ୱିତୀୟ ଲହର ଭିତରେ ବାଜିଲା ନିର୍ବାଚନ ବିଗୁଲ। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଓ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ପାଞ୍ଚ ରାଜ୍ୟରେ ସାତଟି ପର୍ଯ୍ୟାୟରେ ହେବ ମତଦାନ। ଫେବୃଆରୀ 10ରେ ପ୍ରଥମ ପର୍ଯ୍ୟାୟ ଭୋଟ। ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ ମତଦାନ ହେବ। ଫେବୃଆରୀ 14ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ସମେତ ପଞ୍ଜାବ, ଉତ୍ତରାଖଣ୍ଡ ଓ ଗୋଆରେ ମତଦାନ ହେବ। ମଣିପୁରରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ। ଫେବୃଆରୀ 27 ଓ ମାର୍ଚ୍ଚ 3ରେ ମଣିପୁର ଭୋଟ। ଉତ୍ତରପ୍ରଦେଶରେ ସାତଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବ। ମାର୍ଚ୍ଚ 7ରେ ଶେଷ ପର୍ଯ୍ୟାୟ ନିର୍ବାଚନ। ମାର୍ଚ୍ଚ 10ରେ ଭୋଟ ଗଣତି।
The first date of the issue of notification will be 14th January 2022, and which will start from Uttar Pradesh. Date of poll 10th February 2022. In second phase, we will be covering four states. Uttar Pradesh second phase, Punjab in one phase, Uttarakhand in one phase, Goa in one phase. Manipur will be done in two phases.
ପାଞ୍ଚ ରାଜ୍ୟର 690 ବିଧାନସଭା ଆସନରେ ମତଦାନ ହେବ। ମୋଟ ଭୋଟର ସଂଖ୍ୟା ରହିଛି 18 କୋଟି 34 ଲକ୍ଷ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବୁଥ୍ ସଂଖ୍ୟା ବଢ଼ାଇଛନ୍ତି ନିର୍ବାଚନ କମିଶନ। ପ୍ରତି ବୁଥରେ 1250 ଜଣ ଭୋଟ ଦେଇପାରିବେ। ମୋଟ 2,15,368 ପୋଲିଂ ବୁଥ୍ ହେବ। 80 ବର୍ଷରୁ ଅଧିକ, ଭିନ୍ନକ୍ଷମ ଓ କରୋନା ଆକ୍ରାନ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟରେ ଭୋଟିଂ ବ୍ୟବସ୍ଥା ହୋଇଛି। ପର୍ଯ୍ୟାପ୍ତ ଇଭିଏମ୍ ଓ ଭିଭିପ୍ୟାଟ୍ ବ୍ୟବସ୍ଥା କରାଯାଇଛି। କୋଭିଡ ସେଫ୍ ନିର୍ବାଚନ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ commissioner.
A total of 690 assembly constituencies will go poll this time. We work with three broad objectives this time. And foremost is the COVID safe election. Second is hassle-free, comfortable voting experience to the voters. And third, the maximum voter participation.
ସେହିଭଳି ଅର୍ଥବଳର ଦୁରୁପଯୋଗ ଉପରେ ଜିରୋ ଟଲରେନ୍ସ ରହିବ। ପ୍ରାର୍ଥୀଙ୍କ ଅପରାଧିକ ପୃଷ୍ଠଭୂମି ଥିଲେ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ସୁବିଧା ଆପ୍ ଜରିଆରେ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ତାରିଖ ଘୋଷଣା ସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। Bureau report, Kalinga TV.